ହେ ଠାକୁରେ, ଆଜି ପରା ମୋର ସ୍ୱାମୀର ଶ୍ରାଦ୍ଧ ବାର୍ଷିକ। ହେଲେ ମୋ ପାଖରେ କାଣିକୁ ରୀତି ବି ନାହିଁ କି ଚାଉଳ ମୁଠାଏ ବି ନାହିଁ। ମୁଁ କେମିତି କରିବି? ମୁଁ ଜଣେ ଏକ ଅସହାୟ ନାରୀ। ହେ ଠାକୁରେ, ତମେ ହିଁ ମୋର ସାହା ଭରସା ପ୍ରଭୁ, ତମେ ହିଁ ମୋର ସାହା ଭରସା।
ଆରେ ଗଙ୍ଗା, ଗଙ୍ଗା, ଆରେ ମୁଁ 3 ଦିନ ହେଲା କିଛି ଖାଇନି। ଘରେ ଯଦି କିଛି ଖାଇବାକୁ ଅଛି ମତେ ଦେ। ଭୋକରେ ମୋ ପେଟଟା କଣ ହେଇଯାଉଛି।
ହେ ଶମ୍ଭୁ ଭାଇ, ତମକୁ ଭୋକ ହେଉଛି ନା?
ହଁ ଗଙ୍ଗା, ମତେ ଭୋକ ହେଉଛି।
ହେଲେ ତମେ ଟିକେ ଅପେକ୍ଷା କର, ମୁଁ ତମ ପାଇଁ କିଛି ଖାଇବା ନେଇକି ଆସୁଛି।
ଠିକ ଅଛି ଗଙ୍ଗା, ମୁଁ ସେଠି ଅପେକ୍ଷା କରୁଛି, ମୋ ପାଇଁ ଖାଇବା ନେଇକି ଆ।
ଠିକ ଅଛି ଶମ୍ଭୁ ଭାଇ। ଏ ଶମ୍ଭୁ ଭାଇ, ତମକୁ ଭୋକ ହଉଛି ନା?
ହଁ, ମତେ ଭୋକ ହେଉଛି।
ହେଲେ ଏଇ ପୋଡ଼ା ରୁଟି ଖଣ୍ଡିଏ ଅଛି, ଏଇ ନିଅ, ଖାଇଦିଅ।
ହଁ, ମୁଁ କଣ ଏ ପୋଡ଼ା ରୁଟି ଖାଇବି?
କାହିଁକି ଖାଇପାରିବନି? କଣ କିଏ ପୋଡ଼ା ରୁଟି ଖାଇଲେ କିଏ କଣ ମରିଯାଉଛି?
ହ୍ୟାଲୋ ଗଙ୍ଗା, ଏ ପୋଡ଼ା ରୁଟିଟା ତୁ ଖାଇକି ଦେଖୁନୁ। ହଁ, ଆବେ ତୁ ପରା ଜାଣିଛୁ ମୋର ନିତିଦିନିଆ ଖାଇବା ପଦାର୍ଥ। ଏ ଶମ୍ଭୁ ମଦ ଆଉ ମାଂସ ଖାଏ।
ହେଲେ ମୁଁ ମଦ ମାଂସ କୋଉଠି ନେଇକି ଆଣିବି? ଯାଅ ସେଇ ଚନ୍ଦନ ରାଜ୍ୟକୁ, ସେଇ ରାଜା ହିଁ ରଖିଥିବେ ତମ ପାଇଁ ମଦ ମାଂସ। ମୁଁ ପରା ଏକ ଅସହାୟ ନାରୀ, ମୁଁ ବା କାହିଁ ପାଇବି ତମ ପାଇଁ ମଦ ମାଂସ?
ଆବେ ମନେ ରଖ, ଏ ଶମ୍ଭୁ କାହା ପାଖରେ ହାତ ପତାଏ ନାହିଁ, ହାତ। ଆଉ ମନେ ରଖ, ମୋ ନାଁ ହେଉଛି ଶମ୍ଭୁ ସାହାଣୀ, ଜାତିରେ ଡାକ୍ତରୀ ଆଉ ବୁଦ୍ଧିରେ ବୁଢ଼ିଆଣୀ ଆଉ ଏଥିରେ ପାକିସ୍ତାନୀ। ଏ ଶମ୍ଭୁ ଯେମିତି ହେଲେ ବି ତା ପାଇଁ ଖାଇବା ପଦାର୍ଥ ଯୋଗାଡ଼ କରିବ। ମୁଁ କାହା ଦୟା ମାୟାରେ ଚଳିବା ଲୋକ ନୁହେଁ ଗଙ୍ଗା, ଚଳିବା ଲୋକ ନୁହେଁ। ମୁଁ ଆସୁଛି ଗଙ୍ଗା, ମୁଁ ଆସୁଛି।
ପାଖକୁ।
ତେବେ ଠିକ ଅଛି, ମୁଁ ଆସୁଛି।
କଣ କରିବି ପ୍ରଭୁ, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ଏ ମା, ଏ ମା,
ହରେ ମା,
ତୁ କାହିଁକି କାନ୍ଦୁଛୁ? କହ ମା, ତୋର କଣ ହେଇଛି?
ନାଇଁ ରେ ଧନ, ସେ କିଛି ନୁହେଁ ରେ ଧନ, ମୋ ଆଖିରେ କଣ ଟିକେ ପଡ଼ିଗଲା ବୋଲି ପାଣି ତକ ସବୁ ନିଗାରି ପଡୁଛି।
ନା ମା ନା, ତୁ ମତେ କିଛି ଲୁଚଉଛୁ।
ନାରେ ଧନ, ସେଇଆ କିଛି ନୁହେଁ। ତୁ କେତେବେଳେ ଆସିଲୁ ରେ ମୋ ଧନ?
ମୁଁ ଏବେ ଆସିଛି ମା। ବୋଉ,
ହରେ ମା।
ଏ ବୋଉ,
ଧନ,
ଆଜି ମୁଁ ତତେ କିଛି କହିବାକୁ ଆସିଛି ଲୋ ବୋଉ।
କି କଥା କହିବାକୁ ଚାହୁଁଛୁ ରେ ଧନ?
ତୁ ମୋ କଥା ରଖିବୁ ନା?
ଧନ,
ରଖିବୁ ନା ମା?
ତୁ କହିଲେ ତ ମୁଁ ଜାଣିବି ତୁ କି କଥା କହିବାକୁ ଚାହୁଁଛୁ।
ହେଲେ ବୋଉ, କହିବା ଆଗରୁ ତୁମେ ମତେ କଥା ଦେବାକୁ ହବ।
ହେ ଧନ, ଠିକ ଅଛି ରେ ଧନ, ମୁଁ ତୋତେ କଥା ଦଉଛି, ତୁ ଯାହା କହିବୁ ମୁଁ ତୋ କଥା ମାନିବି।
ଦେଖ ବୋଉ, ତୁ କଥା ଦେଇଛୁ, କେବେ ହେଲେ ମନା କରିବୁ ନାହିଁ।
ହରେ ଧନ, ମୁଁ କେବେ ବି ତୋତେ ମନା କରିବିନି।
ତାହେଲେ ଶୁଣିନିଅ ବୋଉ।
ଠିକ ଅଛି ରେ ଧନ।
ବିଦାୟ ଦିଅନ୍ତୁ ଯିବି ଫୁଲ ବନକୁ, ବିଦାୟ ଦିଅନ୍ତୁ ଯିବି ଫୁଲ ବନକୁ, ଉଦ୍ୟାନରୁ ଫୁଲ ତୋଳି ଆସିବି ମୁଁ ଶୀଘ୍ର ଫେରି ଆପଣଙ୍କ ପାଖକୁ।
ଏ ମା ଏ ମା,
ବିଦାୟ ଦିଅନ୍ତୁ ଯିବି ଫୁଲ ବନକୁ, ଓ ବିଦାୟ ଦିଅନ୍ତୁ ଯିବି ଫୁଲ ବନକୁ।
ଏ ଧନ, ମୋ କଥା ରଖିବୁ ମା?
ଆରେ ଧନ, ମନା କର ନାହିଁ ଆହେ ମାତା, ମୁଁ ତ ପଟୁଆ ନୁହେଁ, ବଉଳ ମକରଙ୍କ ସାଥିରେ ଯିବାକୁ ମୁଁ ଚାହେଁ।
ଏ ମା,
ଏ ବୋଉ,
ଆରେ ଧନ, ମୋ କଥା ଟିକେ ଶୁଣ ମା।
ମନା କର ନାହିଁ ଆହେ ମାତା, ମୁଁ ତ ପଟୁଆ ନୁହେଁ, ବଉଳ ମକରଙ୍କ ସାଥିରେ ଯିବାକୁ ମୁଁ ଚାହେଁ। ମୁଁ ଅଞ୍ଜଳି କରେ ଅଲି ଖେଳିବି ମୁଁ ଲୁଚକାଳି, ମୁଁ ଅଞ୍ଜଳି କରେ ଅଲି ଖେଳିବି ମୁଁ ଲୁଚକାଳି, ସଭାଙ୍ଗ ଆଶକୁ। ବିଦାୟ ଦିଅନ୍ତୁ ଯିବି ଫୁଲ ବନକୁ, ଓ ବିଦାୟ ଦିଅନ୍ତୁ ଯିବି ଫୁଲ ବନକୁ। ଏ ବୋଉ, ଠିକ ଅଛି,
ଏ ମା, ଆପଣ ମୋର
ମୋ କଥା ଟିକେ ମାନ ମା।
ଗଲା। ତୁ ମୋର ସୁନା ଝିଅ, ତୋର ଯଦି କିଛି ହେଇଯାଏ କଣ ମୁଁ ସହିପାରିବି?
ମା।
ହଁ ରେ ମା ଅଞ୍ଜଳି।
ମୁଁ ବର୍ତ୍ତମାନ ଛୋଟ ହେଇକି ନାହିଁ, ମୁଁ ବଡ଼ ହେଇଯାଇଛି, ମୋର କିଛି ହବନି।
ହେ ମା, ମୋ କଥା ତୁ ମାନୁନୁ କାହିଁକି?
କହିଲି ପରା, ତୁ ଯଦି ମତେ ଅନୁମତି ନ ଦେବୁ ତାହେଲେ ମୁଁ ତୋ ସହିତ କଥା ହେବିନି।
ଏ ମା, ତୁ ତୋ ମା ସହିତ କଟି ପକେଇଦେଲୁ।
ହେବିନି।
ଠିକ ଅଛି ରେ ମା ଅଞ୍ଜଳି, ତୁ ସେଇ ଫୁଲ ବଣକୁ ଯିବୁ।
ବୋଉ।
ହଁ ରେ ମା।
ତୁ ସତ କହୁଛୁ ନା?
ତୁ ଶୀଘ୍ର ଫେରି ଆସିବୁ ମା।
ମୁଁ ଜାଣିଛି ପରା, ତୁ ପରା ମୋ ସୁନା ବୋଉ।
ହଁ ରେ ମା ଅଞ୍ଜଳି, କାହିଁକି ତୁ ପରା ମୋ ହୃଦୟର ତାରା, ତୋତେ ଦିନେ ନ ଦେଖିଲେ ମୁଁ ସହିପାରିବିନି, ସହିପାରିବିନି।
ତାହେଲେ ବୋଉ, ଅବିଳମ୍ବ ନ କରି ତୁ ମତେ ବିଦାୟ ଦେ।
ହଁ ରେ ମା। ଠିକ ଅଛି ରେ ମା, ମୋ ଆଶୀର୍ବାଦ ତୋ ସହିତ ସଦା ସର୍ବଦା ଅଛି, ତୁ ଶୀଘ୍ର ଫେରି ଆସିବୁ।
ତାହେଲେ ଯାଉଛି ମା, ଯାଉଛି।
ହଁ ରେ।